ଏଇଟା ସତ। ମୁଁ ତା ଉପରେ ଏସ୍ପିକି କହିଛି, ମୁଁ ତୁମେ ଗୋଟେ ଆମେ ରଖିଛୁ ଗୋଟେ କନଫିଡେନ୍ସିଆଲ ଅଭିଯାନ, ଗୋଟେ ଚଢ଼ଉ କରିକି ଗୋଟେ ଯେମିତି ବଡ଼ ମାଛ ଧରନ୍ତି ସେମିତି।
ଆପଣ
ମୁଖ୍ୟ କଥା ହେଲାଣି ଟିଚର ମିନ୍ସ କ'ଣ? What type of teacher? Whether government teacher, whether Saraswati Shishu Mandir teacher, whether private. ହଁ, କୋରାପୁଟର ଆଜି 6ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ତା ଭିତରୁ ଆମର ଦୁଇଟି, ଗୋଟେ କୋରାପୁଟ, ଗୋଟେ ଜୟପୁରରେ, ସେ ଦୁଇ ଜଣ ଯାକ ଗଞ୍ଜାମ ରିଟର୍ଣ୍ଣି। ଆଉ ଜଣେ ସିଆଇଏସ୍ଏଫ୍ର ଜଣେ, ସେ ଟିଏମ୍ସିର ଅଛନ୍ତି ଦାମନଯୋଡ଼ିରେ, ସିଏ କଟକ ରିଟର୍ଣ୍ଣି। ତା ବ୍ୟତୀତ ଆଉ 3 ଜଣ ଯେଉଁ ଆକ୍ରାନ୍ତ ହେଇଛନ୍ତି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ ଆସିଛନ୍ତି। ଯେଉଁ ବରିଗୁମାରେ ଯେଉଁ ପଜିଟିଭ କେସ୍ ଥିଲା, ତାଙ୍କ ଦ୍ୱାରା ସେ ସଂକ୍ରମିତ ହେଇଛନ୍ତି। ଆଉ ଏଇ 6 ଜଣ ଯାକ ସମସ୍ତଙ୍କୁ କୋଭିଡ଼ ହସ୍ପିଟାଲ ଜୟପୁରରେ ଆଡ଼ମିଟ୍ କରାହେଇଛି ଏବଂ କଣ୍ଟେନମେଣ୍ଟ ଜାରି, କଣ୍ଟେନମେଣ୍ଟ ସବୁଗୁଡ଼ାକ କରାଯିବ। ସେ ଅନୁସାରେ ଆମର କୋରାପୁଟରେ ଯେଉଁ ଡିଏଓ ଅଫିସ୍ ଗେଟ୍ଠୁ ଆରମ୍ଭ କରି ARCS residence gate, Kumar Behera, Malati Suna residence ଆଉ ପ୍ରଭୁଦାନ ଖୋସଲା ରେସିଡେନ୍ସ, ଏଇଟା କଣ୍ଟେନମେଣ୍ଟରେ ଯିବ। ବଫର ରହୁଛି IGNOU office, women's college, railway. ଏଇଟା ହେଉଛି କୋରାପୁଟର। ଜୟପୁରର ସେ ଯେଉଁ ଖାଲସା ଖାଲ ଷ୍ଟ୍ରିଟ୍ ଗୋଟେ ଅଛି, କଣ୍ଟେନମେଣ୍ଟ ଜୋନ୍ ଖାଲ ଷ୍ଟ୍ରିଟ୍ ଆଉ ୱାର୍ଡ଼ ନମ୍ବର 6, ସେଇଟା ବଫର ଜୋନ୍ ୱାର୍ଡ଼ ନମ୍ବର 6 ଆଉ ଶ୍ରୀରାମ ନଗର ଆଣ୍ଡ ଷ୍ଟାଡ଼ିୟମ୍ ପାଖ, ସେଇଟା ରହୁଛି ବଫରରେ। ବରିଗୁମା ଭିଲେଜକୁ, ଯେହେତୁ ବରିଗୁମାରେ ବର୍ତ୍ତମାନ 3ଟି ପର୍ଯ୍ୟାୟରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ହେଉଛି ଏବଂ ପୁଣି ଆମେ ଥାର୍ଡ଼ ଫେଜ୍ ଯେଉଁ ସ୍ୱାବ୍ କଲେକ୍ସନ୍ ହେଇଥିଲା, ସେଥିରେ ମଧ୍ୟ ଏଗେନ୍ ପୁଣି 3ଟି ପଜିଟିଭ୍ ବାହାରିଛି। ପୁଣି ଏମାନଙ୍କର ଯେଉଁ ଏଗେନ୍ ପୁଣି କଣ୍ଟାକ୍ଟ ଟ୍ରେସିଂ ହେଇକି ପୁଣି ସ୍ୱାବ୍ କଲେକ୍ସନ୍ ହେବ, ହୁଏତ ପୁଣି ବି ବାହାରିପାରେ। ତେଣୁ ବରିଗୁମା ଜିପିଟାକୁ, ଯେହେତୁ ବରିଗୁମା ଜିପିରୁ କଣ୍ଟିନ୍ୟୁଅସ୍ 3-4 ପର୍ଯ୍ୟାୟରେ ବାହାରି ଚାଲିଛି, ଆମେ ବରିଗୁମା ଜିପିକୁ ସଟ୍ଡାଉନ୍ ଡିକ୍ଲେୟାର କରୁଛୁ 5 ଡେଜ୍ ପାଇଁ। ଆଜି ସନ୍ଧ୍ୟା 6ରୁ ସୋମବାର ସନ୍ଧ୍ୟା 6 ପର୍ଯ୍ୟନ୍ତ 5 ଦିନ ବରିଗୁମା ଜିପି ସଟ୍ଡାଉନ୍। କିନ୍ତୁ ତା ଭିତରେ ଯେଉଁ ଏନ୍ଏଚ୍ ଯାଇଛି ବା ଯାଇଛି, ସେ ସବୁ କାର୍ଗୋ ଭେହିକିଲ୍, ପାସେଞ୍ଜର ଭେହିକିଲ୍ ସେ ମୁଭମେଣ୍ଟ କରିବ, ମେଡ଼ିସିନ ଦୋକାନ ଏସବୁ ରହିବ, କୋଭିଡ଼ ରିଲେଟେଡ଼ ଅଫିସ୍ ସିଏ ବି ଫଙ୍କସନ୍ କରିବ, ଯେଉଁଟା ଲୋକମାନଙ୍କର କୋଭିଡ଼-19 ପାଇଁ ଯେଉଁଟା ହେବ, କିନ୍ତୁ ସେଇଟା ସଟ୍ଡାଉନ୍ ରହିବ। ବରିଗୁମା ଜିପି ଏରିଆ ଭିତରୁ 2 ଜଣ 3 ଜଣ ସଂକ୍ରମଣଙ୍କ ଭିତରୁ ଆଉ ଜଣେ ବରିଗୁମା ବ୍ଲକର ବଟ୍ ଆଡ଼ଜେସେଣ୍ଟ ଜିପି ସର୍ଗିଗୁଡ଼ା ଜିପିର ଜଣେ। ତେଣୁ ସର୍ଗିଗୁଡ଼ା ଜିପିର ଯେଉଁ ଜଣେ, ସେ ୱାର୍ଡ଼କୁ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିବୁ ଏବଂ ବରିଗୁମା ଜିପି ଟୋଟାଲଟାକୁ ସଟ୍ଡାଉନ୍ ଡିକ୍ଲେୟାର କରିବୁ ଫର୍ 5 ଡେଜ୍। ବରିଗୁମାରେ ପିଲାମାନେ 3 ଜଣ ପିଲାମାନେ ସଂକ୍ରମିତ ହେଇଛନ୍ତି ଆଉ ତାଙ୍କର ଫାଦର ମଦର ବା ଅନ୍ୟମାନେ ଯେଉଁମାନେ ସବୁ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତେଣୁ ବରିଗୁମା ପାଇଁ ବର୍ତ୍ତମାନ 5 ଡେଜ୍ ଆମେ ଡିକ୍ଲେୟାର କରୁଛୁ। ସେ ଅନୁସାରେ ଉପଜିଲ୍ଲାପାଳ ଜୟପୁରଙ୍କୁ ମଧ୍ୟ ଅବଗତ କରାହେଇଛି, ଏସ୍ପିଙ୍କ ମହୋଦୟଙ୍କୁ ମଧ୍ୟ ଅବଗତ କରାହେଇଛି। ସେହି ଅନୁସାରେ ଆମେ ପଦକ୍ଷେପ ନେଉଛୁ। ଆଜି ସନ୍ଧ୍ୟା 6ରୁ 5 ଡେଜ୍ ସୋମବାର ସନ୍ଧ୍ୟା 6 ଯାଏଁ ରଖିବୁ। ତାପରେ ସେ ଭିତରେ କ'ଣ ଡେଭଲପମେଣ୍ଟ ହେଉଛି ତାକୁ ନୋଟିସ୍ କରିକି ଆମେ ପରବର୍ତ୍ତୀ ଯାହା ଶୁଣିବାକୁ ମିଳୁଛି, ସେ ଟିଚର ସେଥିରେ ଟ୍ୟୁସନ୍ କରୁଥିଲେ ପିଲାମାନଙ୍କୁ, ଯାହା ଜଣାପଡ଼ୁଛି ସେ ବୋଧହୁଏ ତାଙ୍କ ଦ୍ୱାରା ସଂକ୍ରମିତ ହେଇଛନ୍ତି, ଯାହା ଅନୁମାନ କରାଯାଉଛି। ତଥାପି ଆମେ ସେଇଟା ତଦନ୍ତ କରାଉଛୁ। ଯଦି ସେମିତି କରାହେଇଥିବ ଇଲିଗାଲି, ସେ ଯେଉଁ ଟିଚର ଯିଏ ଯଦି ଇଣ୍ଡଲ୍ଜ କରିଥିବେ, ତାହେଲେ ମଧ୍ୟ ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।